କହୁଛି, ଭକତ ମୋହର ରକତ ହୋଇଲେ ଭକ୍ତି ଅଟେ ମୋର ଖାଦ୍ୟ, ଭକ୍ତକୁ ମୋହର ବିପତ୍ତି ପଡ଼ିଲେ ଥରି ଉଠେ ମୋର ହୃଦୟ। ଅର୍ଥାତ୍ ୟାର ତାତ୍ପର୍ଯ୍ୟତା କ'ଣ? ଯିଏ ଥରେ ଆତ୍ମସମର୍ପଣ କରିଦେଇଛି, ଦି ହାତ ଟେକି ଦେଇକି ଜୟ ମା ମଙ୍ଗଳା ମାତା କି ଜୟ କହି ସେ ସମର୍ପିତ ହେଇଯାଇଛି ବିଶ୍ୱାସର ସହିତ, ଭକ୍ତିର ସହିତ, ତାକୁ ବିପଦ ପଡ଼ିବା ପୂର୍ବରୁ ମା ତାକୁ ସୂଚେଇ ଦେବ। ମୋ ନାଁ ଜଳେଶ୍ୱର ଷଡ଼ଙ୍ଗୀ, ଘର ଏଇଠୁ 18 କିଲୋମିଟର ଦୂର ନିରାକାରପୁର ରେଲୱେ ଷ୍ଟେସନ ପାଖରେ କାଶୀପୁର। ମୁଁ ଏଠି ଦୀର୍ଘ 21 ବର୍ଷ ହେଲା ମାଙ୍କର ସେବା କରିବା ପାଇଁ ନିୟୋଜିତ ହେଇଛି ଆଉ ନିଜକୁ ଭାଗ୍ୟବାନ ମନେ କରୁଛି, ଯାହା ହଉ ଏଭଳି ମହିମାମୟୀ କଲ୍ୟାଣମୟୀ ସନ୍ତାନ ବତ୍ସଳା ପ୍ରାଚୀପୁର ନିବାସିନୀ ଭଗବତୀ ମଙ୍ଗଳମୟୀ ମଙ୍ଗଳାଙ୍କର ସେବାରେ ନିଜକୁ ନିୟୋଜିତ କରିଛି। ଟ୍ରଷ୍ଟର ମୁଖପାତ୍ର ତଥା ମନ୍ଦିରର ମୁଖ୍ୟ ପୂଜକ ଭାବରେ ମୁଁ ସେବାକାରୀ ହିସାବରେ, ସେବକ ଭାବରେ ଅଛି। ମୋର ପରିଚୟ ହେଉଛି ମାଙ୍କର ନୀତି, କାକଟପୁରର ନୀତି ଯାହା, ଜଗନ୍ନାଥଙ୍କର ସଂସ୍କୃତି ଅନୁସାରେ ଜଗନ୍ନାଥଙ୍କର ନୀତି ଯାହା ଏବଂ କାକଟପୁର ମାଙ୍କ ମଙ୍ଗଳାଙ୍କର ଯାହା ନୀତି, ସେଇ ନୀତି ଆମର ଏଠି କରାଯାଏ। ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ବୈଷ୍ଣବୀ। ଏଠି ପିଆଜ ରସୁଣ କିଛି କରାଯାଏ, ଉଷୁନା ଆଇଁଷ କରାଯାଏ ନାହିଁ। ଏଠି ସମ୍ପୂର୍ଣ୍ଣ ନିରାମିଷ ଭାବରେ ବୈଷ୍ଣବୀ ଦେବୀଙ୍କର ଭୋଗ ଯେମିତି ଆମର କାକଟପୁର ମା ମଙ୍ଗଳାଙ୍କର ନୀତି କରାଯାଉଛି। ପ୍ରତି ପର୍ବପର୍ବାଣୀ ରହିଛି, ପ୍ରତି ମଙ୍ଗଳବାର ମାଙ୍କର ପାଳନ କରାଯାଏ ଏବଂ 12 ମାସରେ ଯେମିତି 13 ପର୍ବ ଆମର ସେଇଭଳି କରାଯାଉଛି। ଆଉ ଷୋଳ ପୂଜା, ଆଶ୍ୱିନ ମାସ ମାଙ୍କର ବଡ଼ ପର୍ବ ଷୋଳ ପୂଜା। 16 ଦିନ ଯାକର ବିଭିନ୍ନ ପ୍ରକାର ବେଶରେ ଚଣ୍ଡୀ ଅନୁସାରେ ଆମର ପୁରାଣ ନୀତି ନିୟମକୁ ନେଇକରି ବେଶ କରାଯାଏ। ଏବଂ ଏଇ ଦ୍ୱିତୀୟ ପର୍ବ ହେଲା ଚୈତି ମାସର ଚୈତି ପର୍ବ, ମାଙ୍କର ଚୈତ୍ର ଯାତ୍ରା। ଏଇଟା ହେଉଛି ଏକବିଂଶତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ। ଆଜି ହେଉଛି ମାଙ୍କର କଳସ ଯାତ୍ରା ଦିବସ। ଗତକାଲି ଥିଲା ଅଙ୍କୁରାରୋପଣ। ଗତକାଲି ସନ୍ଧ୍ୟା ଆଳତୀ ପରେ, ମାଙ୍କର ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ସମାପ୍ତି ପରେ ଯଥା ରୀତିନୀତି ନିୟମ ଅନୁସାରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଛନ୍ତି। ଅଙ୍କୁରାରୋପଣ ପରେ ଆଜି ସକାଳୁ ଭକ୍ତଙ୍କର ବହୁ ସମାଗମ। କାହିଁ ଛତିଶଗଡ଼, କାହିଁ ବୌଦ୍ଧ ଫୁଲବାଣୀ, କାହିଁ ପାଟଣାଗଡ଼, ବଲାଙ୍ଗୀର, ଅନତି ଦୂରରୁ ଛୁଟି ଆସିଛନ୍ତି ଭକ୍ତମାନେ। କିଏ କହିବ ଏ ମାର ମହିମା ଅପାର? ଯିଏ ଏହି ଶୀତକୁ କେହି ଦେଖିନାହାନ୍ତି, ଶୀତକୁ ଯେମିତି ଅନୁଭବ କରନ୍ତି, ଏ କାକଟପୁରବାସିନୀ ମାତୃଶକ୍ତି ପୀଠର ମହିମା ସେଇଭଳି ଯିଏ ଅନୁଭବ କରିଛି ସେ ଜାଣିଛି। ତେଣୁ
ଆମର ଚନ୍ଦନପୁର ତଳରଙ୍ଗ, ଜିଲ୍ଲା ପୁରୀ। ଆମେ ମାଆଙ୍କ ପାଖକୁ ଆସିକରି ମୋର କ୍ୟାନ୍ସର ମାଆଙ୍କ କୃପାରୁ ସବୁ ଭଲ ହେଇଗଲାଣି।
କେତେ ବର୍ଷ ହେଲା ଆପଣ ଯନ୍ତ୍ରଣାରେ ପୀଡ଼ିତ ହୋଇଥିଲେ?
ଏ 6 ମାସ ହେଲା।
କେମିତି ମା ଆପଣଙ୍କୁ ସୁସ୍ଥ କଲେ ବୋଲି କଣ କିଛି ରହିଛି ଆପଣଙ୍କ ପାଖରେ ସେଇଭଳି?
ହଁ, ସବୁ ଅଛି। ମାଆଙ୍କ କୃପାରୁ ମୁଁ ଭଲ ହେଇଛି।
କେମିତି ଆପଣ ସେଟା ଟିକେ କୁହନ୍ତୁ, ମୁଁ କେମିତି ଥିଲି, କୋଉ ଅବସ୍ଥାରେ ଥିଲି, ବର୍ତ୍ତମାନ?
ମା ମତେ କହିଲେ, ତୁ ଯା ଅମୁକ ଜାଗାରେ କୃପାସିନ୍ଧୁ ପଣ୍ଡାଙ୍କ ପାଖରେ ଅପରେସନଟା କାଢିଦେ। ମୁଁ କାଢିଦେବାଠୁ ମୁଁ ଖାଉଛି, ପିଉଛି, ସବୁ କରୁଛି, ଭଲ ହେଇଗଲାଣି ମୋର ସବୁ।
ସମସ୍ତ
ମୁଁ ଏଠି 10 ବର୍ଷ ହେଲା ଆସିଲାଣି।
10 ବର୍ଷ ହେଲାଣି। ଏବେ କଣ କହିବେ ବର୍ତ୍ତମାନ ଜନସାଧାରଣଙ୍କୁ କଣ କହିବେ?
ଜନସାଧାରଣଙ୍କୁ କହିବି, ଏ ଜାଗାକୁ ଯିଏ ଥରେ ଆସିଛି ତା କୃପାରୁ ତାର ସବୁ ମାନସିକ ପୂର୍ଣ୍ଣ ହେଇଛି, ଯାହା ଯୋଉଥିପାଇଁ ଯିଏ ଆସିଛି। ଅକରଣ କରୁଣା ୟା କରୁଣାର କରୁଣା ମଙ୍ଗଳା ମା ବଡ଼ା ଇଏ କାକଟପୁର ବାସିନୀ।
12ରୁ 13 ବର୍ଷ ହେଲା ଆମେ ଏଠିକି ଆସିଲା 2010 ମସିହାରୁ। ଆଉ ମାର ବିଶ୍ୱାସ ଭକ୍ତି ନେଇ ଆମେ ଏଠିକି ଆସିଛୁ। ଅନେକ କୃପା ଅଛି ମା ପାଖରେ, କିନ୍ତୁ ଆମେ ବିଶ୍ୱାସ ତାକୁ ବିଶ୍ୱାସ କରିବା ଦରକାର। ତେଣୁ ଆମର ନିଷ୍ଠା, ବିଶ୍ୱାସ ଏବଂ ଭକ୍ତି ଶ୍ରଦ୍ଧା ଆମକୁ ନିଶ୍ଚିତ ଭାବରେ ମାର କରୁଣା ଆଉ ସାନ୍ନିଧ୍ୟ ଲାଭ କରିବ। ତା କୃପା ମିଳିବାକୁ ହେଲେ ଅନେକ କିଛି କଷ୍ଟ କରିବାକୁ ପଡ଼ିବ। ବହୁତ ରାସ୍ତାଘାଟ ନଥିଲା ଏଠି, କିଛି ନଥିଲା। ଏବେ ଏଠି ଆସ୍ତେ ଆସ୍ତେ ସବୁ ଉନ୍ନତି ହେଇଛି ଏବଂ ମାଆଙ୍କ ଦୟାରୁ ବହୁତ କିଛି ଲୋକମାନଙ୍କର ଅନେକ ଅସୁବିଧା କାମ ସବୁ ସମାଧାନ ହେଇଛି। ମୋ ନିଜର ବି ବହୁତ ଅସୁବିଧା ଥିଲା। ପିଲାମାନେ ପାଠ ପଢ଼ି ପାରୁନଥିଲେ, ଯେଉଁଟାକି ବ୍ୟାଙ୍କ ଲୋନ୍ ପିଲାଙ୍କର ହେଇପାରୁନଥିଲା। କହିଲେ ଦୁଃଖ ଆସୁଛି, ମାନେ 4ଟା ବ୍ୟାଙ୍କ ଫେରି ଫେରି ଲାଷ୍ଟ ଗୋଟେ ବ୍ୟାଙ୍କରୁ ରାତି ଅଧରେ ଡାକିଲା, ଫୋନ୍ କଲା, ଆସନ୍ତୁ କାଲି ଆପଣଙ୍କର ଲୋନ୍ ଡିସବର୍ସ ହେଇଯିବ। ପିଲାଙ୍କର ଅନେକ ଅନୁଭୂତି ଅଛି, ବଖାଣିଲେ ତ ବହୁତ କଥା ଅଛି। ମାଆକୁ ଯେହେତୁ ବିଶ୍ୱାସକୁ ଦୀର୍ଘ ପର୍ଯ୍ୟନ୍ତ ମାର ସେବା ପୂଜା ଏବଂ ନିଜକୁ ସମର୍ପିତ କରିଛୁ ସାରା ପରିବାର। ତେଣୁ ଏଇତିକି ହେଉଛି ମାର କୃପା। ବିଶ୍ୱାସ ରଖିବା ଦରକାର କଳିକାଳରେ, ବିଶ୍ୱାସ ହେଉଛି ମୁଖ୍ୟ ଜିନିଷ, ମୂଳ ମନ୍ତ୍ର।
ମମତା ମଲ୍ଲ, ଆଉ ଚଟି ଜଙ୍କିଆ। ମାଙ୍କର କୁମ୍ଭ ବୁଡ଼ିଆରେ ଆସୁଛୁ। ଏମିତି 11 ବର୍ଷ ହେଲା ବୁଡ଼େଇଲା। ଆମକୁ ଭଲରେ ରଖିଛି, ଆମେ ଭଲରେ ଅଛୁ, ବୁଡ଼ଉଛୁ ଆଉ ଏମିତି କୁମ୍ଭ।
ମୁଁ ହେଉଛି ସବିତା ପେଟ। ମୁଁ ଅଛି ଏଇଠି କଣାସ ମେଡ଼ିକାଲରେ ଜଣେ ଷ୍ଟାଫ୍। ମୁଁ ଜଣେ ହେଲ୍ଥ ୱାର୍କର ଫିମେଲ୍ ଅଛି। ମୁଁ ଆଜକୁ 25 ବର୍ଷ ହେଲା ଏଠି ରହିଲିଣି। ଆମ ଘରଟା ହେଉଛି ବାଲେଶ୍ୱର, କିନ୍ତୁ ମୁଁ ଏଇ କଣାସ ସିଏସ୍ରେ କ୍ୱାର୍ଟର ପାଇକିନି ରହିଛି 25-27 ବର୍ଷ ହେଲା। ମାଆଙ୍କର ମହିମା ବହୁତ।
ଆପଣ ମାଙ୍କର କଣ ପାଇଛନ୍ତି?
ମାଆଙ୍କର ମୁଁ ପାଇଛି, ମୁଁ ପାଇନି, କିନ୍ତୁ ମୁଁ ବିଶ୍ୱାସ ରଖିଛି ପାଇବି ବୋଲି ବିଶ୍ୱାସ ରଖିଛି। ମୁଁ ଆଜିକି 2 ବର୍ଷ ହେଲା ଯାଉଛି, କିନ୍ତୁ ବିଶ୍ୱାସ ରଖିଛି ନିଶ୍ଚିତ ପାଇବେ। ମା କିଛି ନିଶ୍ଚିତ କରିବେ, ସମସ୍ତଙ୍କର ମଙ୍ଗଳ କରୁଛନ୍ତି, ନିଶ୍ଚିତ ମୋର ବି କିଛି କରିବେ।
ଇଏ କଳିକାଳର ମା ବୋଲି ବିଦିତ ହଉଛି ବର୍ତ୍ତମାନ, ସେ ସମ୍ପର୍କରେ କଣ କହିବେ?
କଳିକାଳରେ କ'ଣ ସମସ୍ତେ ଆଜିକାଲି ନିଜର ମାନେ ବହୁତ ଅନ୍ୟାୟ ଅତ୍ୟାଚାର ଭିତରେ ଯାଉଛି, କିନ୍ତୁ ମାଆଙ୍କୁ ବିଶ୍ୱାସ କଲେ କୌଣସି ଜିନିଷ ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। କୌଣସି ଭକ୍ତ ଏ ମା ମଙ୍ଗଳାଙ୍କ ପୀଠରୁ କେହି ଖାଲିରେ ଯାଇନାହାନ୍ତି। କୌଣସି ଭକ୍ତ ବି ଆସି ଯେକୌଣସି କାମ କରନ୍ତି, ତାଙ୍କର ସମସ୍ତ ମନୋକାମନା ପୂରଣ ହେଇଛି।
ଆମର ହେଉଛି ବେଣା ଗାଁ, ମୋ ନାଁ ସରୋଜିନୀ ପଟ୍ଟନାୟକ।
ମା, ଆପଣ ଜଳଯାତ୍ରାରେ ସାମିଲ ହେଇଛନ୍ତି?
ସେମିତି ମୁଁ ବହୁତ ଦୁଃଖ ମୋ ପରିବାର ଭିତରେ ଦୁଃଖ ହେତୁ ମା ପାଖକୁ ଆସି ଦୁଃଖ ଜଣେଇକି ଟିକେ ବାଟକୁ ଆସିକି ରହିଛି ଭଲରେ। ଆଉ
ତ ମା ତ ଜଗତ ଜନନୀ, ଦୁନିଆର ମା, ଇଏ ସମସ୍ତଙ୍କର ଦୁଃଖ ବୁଝନ୍ତି। ତେଣୁ ଏଠି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଆମେ ବି ଆମର ମାନସିକ କରିକି ଆସିଥିଲୁ ପୁଅ ପାଇଁ ଗୋଟେ ବୋହୂ ବୁଝିବାକୁ। ମା ଆମର ସେଟା ଧୀରେ ଧୀରେ ଖଣ୍ଡନ କରୁଛନ୍ତି। ଆମର ଦୁଃଖ ଯାହା ଥିଲା ତାଙ୍କୁ ଜଣେଇଲୁ, ସିଏ ଆମର ଧୀରେ ଧୀରେ ଖଣ୍ଡନ କରୁଛନ୍ତି। ତେଣୁ ଆମର ବିଶ୍ୱାସ ଅଛି, ଆମେ ଆସୁଛୁ। ଆମ ଘର ହେଉଛି ଆଠଗଡ଼, ତିଗିରିଆ ବ୍ଲକ, ଅଚଳକୋଟ ପଞ୍ଚାୟତ। ଆମେ ଏଠିକି ମାଆଙ୍କ ପାଖକୁ ବାରମ୍ବାର 3-4 ଥର ଆସିଲୁଣି।
ନାରାୟଣ ମହାନ୍ତି, ମୋ ଘର ଜଟଣୀ। ମୁଁ ଏଠି ମାଆଙ୍କ ଦରବାରକୁ ଆସିବାର 10 ବର୍ଷ ହେଇଗଲା। ଆମେ ଏଇ ଚୈତ୍ର ପୂର୍ଣ୍ଣିମା ଦିନ ମାଆଙ୍କର ଯଜ୍ଞ ହେବ। ଏଠି ବହୁତ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ମୋ ନିଜ ଅନୁଭୂତିରେ କହୁଛି, ମୋ ଦେହ ପୁରା ଖରାପ ଥିଲା, ମୋତେ ଡାକ୍ତର ଫେରେଇ ଦେଇଥିଲା। ମୁଁ ମାଆଙ୍କ ପାଖକୁ ଆସିକିରି ମୋ ଦେହ ସୁସ୍ଥ ହେଇଛି। ମୋ ଘର
ତମାଲ ପ୍ରଧାନ, ଘର ନିଖରା ଗୋବିନ୍ଦପୁର, ପୋଷ୍ଟ କାଣ୍ଡଗଧା, ଭାୟା ବ୍ରହ୍ମଗିରି, ଡିଷ୍ଟ୍ରିକ୍ଟ ପୁରୀ। ମୁଁ ମା ମଙ୍ଗଳାଙ୍କ ଦୟାରୁ ପୁଅ ଝିଅ ହଉନଥିଲା ବୋଲି ହେଇଗଲା, ମୁଁ ବହୁତ ଖୁସି। ସେଥିପାଇଁ ମୋ ପରିବାର ପାଇଁ ମୁଁ ସବୁ ବର୍ଷ ଆସୁଛି। 7ରୁ ଚାଲିଲି ମାନସିକରେ।
ମାନସିକରେ ରହିଛ। ବାହାଘର କେତେ ବର୍ଷ ପରେ ଏଇ ଜାଗାକୁ ଆସିଲା ପରେ ଆପଣ ମାତୃତ୍ୱ ଲାଭ କଲେ?
3 ବର୍ଷ। ବାହାର 2006ରେ ହେଲା, ଯାଇକିରି 3ରେ ବାହାର ହେଲା, 2006ରେ ଛୁଆ ପିଲା ରହିଲେ।
ମାଙ୍କ ଆଶୀର୍ବାଦରୁ। ତାହେଲେ ଅଗାଢ଼ ବିଶ୍ୱାସ ମାଙ୍କ ପାଖରେ।
ମା ବିଶ୍ୱାସ।
ପରିଚୟ।
ମୋ ନାଁ ହେଉଛି ବୀନା ଦାସ। ମୁଁ କଟକରୁ ଆସିଅଛି। ଆଉ ଏଠି ମାତୃଶକ୍ତି ପୀଠରେ ମୁଁ ବିଗତ 10 ବର୍ଷ ହେଲାଣି ମୁଁ ଆସୁଅଛି। ମାଆଙ୍କର ଅଶେଷ କରୁଣା, ସେଥିପାଇଁ ଆମେ ଏଠି ଆସୁଅଛୁ।
ଆପଣ ମାଙ୍କଠୁ ସେମିତି କଣ ଗୋଟେ ପାଇଛନ୍ତି ଯୋଉକୁ ଆପଣ ମାଙ୍କୁ ଭୁଲି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ? ସ୍ମରଣୀୟ ଜିନିଷ କଣ ଅଛି ଆପଣଙ୍କର?
ମାଆଙ୍କ ଯେତେବେଳେ ତାଙ୍କ ବିପଦ ପଡ଼ିଲେ ଡାକିଲେ ସେ ଶୁଣେ ସବୁ ଜିନିଷ ଆଉ ସମସ୍ତଙ୍କ ମାନସିକ ପୂରା କରିଦିଏ।
ଆପଣ ଯେକୌଣସି ଅସୁବିଧା ପଡ଼ିଲେ ଆପଣ ମାଙ୍କୁ ଡାକିଲେ ସମାଧାନ ହେଇଯାଏ।
ଆଜ୍ଞା।
ମାଙ୍କଠୁ ଡାକିଲେ ହିଁ ମୁଁ ବହୁତ କିଛି ପାଇଛି। ମାଙ୍କୁ ଡାକିଲେ ହିଁ ମତେ ଲାଗେ।
ସେମିତି ପାଇବା ଜିନିଷ କଣ ଗୋଟେ ରଖିଛନ୍ତି ମନ ଭିତରେ ଯୋଉଟା କି ମାଙ୍କର ବେଶୀ ବିଶ୍ୱାସ ଅଗାଢ଼ କରିଛି?
ହଁ, ଅଛି ତ ମନରେ ଆଶା ବହୁତ କିଛି ଅଛି। ଆଉ ମୋର ଆଶା ହିଁ ଅଛି ମା ହିଁ ପୂର୍ଣ୍ଣ କରିବ ବୋଲି।
ସେମିତି କିଛି ପାଇନାହାନ୍ତି?
ନାଇଁ, ପାଇନି, କିନ୍ତୁ ପାଇବାର ସେମିତି ଆଶା ବି କିଛି ରଖିନି।